ଦେଖିକରି ପଲେଇ ଆଇମୁ ବୋଲି ଭାବିଥିଲୁ ସବେ ତକବା ଗ୍ରାମ ଆମେ କୀର୍ତ୍ତନ ପାର୍ଟି। ଆଉ ପୁରୀ ଯିବାର୍ ଲାଗି ଆଜ ଲମିଛୁ, ବହୁତ ଖୁସି ଲାଗୁଛି ଆମକୁ ଯିବାର୍ ଲାଗି। ତାକର ଦ୍ୱାରା ଇ ଦାଦାର ଧର୍ମେ, ସିଧୁ ଦାଦାର ଧର୍ମେ ଦେଖି ଦୁଖା କରି ଆମେ ଘରକୁ ଫେରିମୁ।
ଆମ ସାଙ୍ଗରେ ସବୁଠି କୀର୍ତ୍ତନରେ ନାମଯଜ୍ଞମାନଙ୍କୁ ଯାଏ, ସେଥିପାଇଁ ତାକୁ ସାଙ୍ଗରେ ନେଇକି ଯାଉଛୁ କାଳିଆର ଦର୍ଶନ ପାଇଁ। ଆଉ ଆମେ ବହୁତ ଆଶା ରଖିଥିଲୁ ଆଉ ବହୁତ ଦିନୁ କୋସିସ କରୁଥିଲୁ ଯେ ଆମେ ପୁରୀ ଯିବା ପାଇଁ, ହେଲେ ଆର୍ଥିକ ସଙ୍କଟ ଅନୁଯାୟୀ ଆମେ ଯାଇପାରୁନଥିଲୁ। ଆମର ଯେତେ ଯେନ୍ ବୃଦ୍ଧମାନେ ଅଛନ୍, ସମସ୍ତେ କେହି ବେଶୀ ବଡ଼ କାମ ନାଇଁ କରନ୍। ସମସ୍ତେ ଆମର ଡେଲି ମଜୁରିଆ, ଖଟି ଖାଇଲେ ଯେ ଆମେ ଆମ ଇଏ ପରିବାର ଚଲେ। ତ ସେଥିପାଇଁ ଏଇ ସହଯୋଗଟା ଆମ ଆଜ୍ଞା ସିଧୁ ସାର୍ଙ୍କୁ ଯାଇକି ମୁଁ କହିଥିଲି, ମାଗିଥିଲି ଯେ ସାର୍, ଆମ କୀର୍ତ୍ତନ ପାର୍ଟି ଅଛି, ଆଉ ସାର୍ ତ ଆମ ଫାର୍ମ ହାଉସ୍ରେ ସବୁ ବର୍ଷ ବହୁତ ବଢ଼ିଆ ଆୟୋଜନ କରିକି ନାମଯଜ୍ଞ କରୁଛନ୍ତି। ତ ଏ ବର୍ଷ ନାମଯଜ୍ଞ ଆମ ଗ୍ରାମରେ ହେଇଥିଲା, ସିଧୁ ସାର୍ ଆସିଥିଲେ, ତାଙ୍କ ସହିତ ଭେଟ ହେଇଥିଲା। ଆଉ ସିଧୁ ସାର୍ କହିଥିଲେ କିଛି ଯଦି ଦରକାର ହେଲେ କହିବ ବୋଲି କହିଥିଲେ। ସେଥିପାଇଁ ଆମ ପୁରୀ ଯିବାର ଯେଉଁ କାର୍ଯ୍ୟକ୍ରମଟା ତାଙ୍କ ଦ୍ୱାରା ସଫଳ ହେଇପାରୁଛେ। ସେଥିପାଇଁ ଆମେ କାଳିଆ ଠାକୁରରେ ଆମେ ସିଧୁ ସାର୍କୁ ଆମେ ଆଶୀର୍ବାଦ କ'ଣ ଦେବୁ, ଆମେ ଏତେ ଗୁହାରି କରିବୁ ଯେ ସେ ଦୁଃଖୀ ଜନଙ୍କ ପାଇଁ ଏମିତି ସମସ୍ତଙ୍କୁ ସହାୟତା କରୁଥାଉନ୍ ଆଉ ସିଧୁ ଦାଙ୍କର ଆହୁରି।
ସୁଜିତ।
କେନ୍କି ଯାଉଛ ଏଇଟା?
ପୁରୀ।
ଓହୋ, କେନ୍ ଗାଁନ ଏଇଟା?
ତକବା।
ତକବାର କାଣା କୀର୍ତ୍ତନ ପାର୍ଟି କେଁ? ଓହୋ।
ଆଜି ଯେନ୍ ଆମର୍ ତକବା ଗ୍ରାମ ସିନ୍ଦୁରପଙ୍କ ପାଖେ ଏଇଟା ଆମର୍ କୀର୍ତ୍ତନ ପାର୍ଟି ଅଛେ ତକବାର। ସେ ମୋର୍ ବଡ଼ ଭାଇ ସିଦ୍ଧାର୍ଥ ସାହା ପାଖେ ଆସିଥିଲି କି ଦାଦା, ଆମକୁ ଯିବାର ଅଛେ ପୁରୀ ମହାପ୍ରଭୁ ଦର୍ଶନ ଲାଗି और जितने भी लोग होते से मजदूरी वाला लोग ଅଛେ, ତ ସେ ଆଫୋର୍ଡ ନେଇ କରବାର। ଏଥିଲାଗି ଆମର ସାଥୀ ଚାରିଟେବଲ୍ ଟ୍ରଷ୍ଟରୁ ତାକେ ଆଜି ପଠାଇ ଯାଇଛି ପୁରୀକେ। ତ ଭଗବାନ ତାକୁ ମଙ୍ଗଳ କାମନା କରେ और ଯେତେ ବି ସୁବିଧା ଆମର ଆଡ଼ୁ ହେଲା, ଆମେ ତାର ଲାଗି କରିଛେ और ଆମେ ଭଲ ଲାଗଲା କି ମହାପ୍ରଭୁରେ ଦର୍ଶନ କରି ଯାଉଛେ। और ଏଇଟା ହିଁ ସନାତନ ହିନ୍ଦୁ ସଂସ୍କୃତିର ଧର୍ମ ଅଛେ। ଆମେ ଆଜି ମୋର ବଡ଼ ଭାଇ ସିଦ୍ଧାର୍ଥ ସାହା ମୋଟି ଏତେ କାବିଲ ଅଛେ କି ଭଗବାନ, ଆମେ ତ ଭଗତ ଅଛେ, ଆମେ ତ ମାଧ୍ୟମ ଅଛେ। ଏଥିଲାଗି ମହାପ୍ରଭୁ ଦର୍ଶନ ଲାଗି ତାକେ ପୁରୀ ପଠାଉଛେ।
କେତେ ଜଣ ଖଣ୍ଡେ ଯାଉ?
ଏଇଟା ଟୋଟାଲ ଲୋକ ହଉଛେ 40 ଲୋକ।
ହୁଁ ହୁଁ ହୁଁ
ସେ ବୁଜୁର୍ଗ ମାନେ ଅଛେ, ସେ ଯାଉଛେ, ଭଲ କରି ମହାପ୍ରଭୁ ଦର୍ଶନ କରି ଆସେ, ଏଇଟା ହିଁ ମୋର କାମନା ଅଛି।
ଧନ୍ୟବାଦ।